କିନ୍ନରମାନଙ୍କ ପ୍ରତି ଏ ଘଟଣାଟା ଏବେ ଘଟିନି, ଆଗରୁ ଘଟିଛି। ମହାଭାରତରେ ମୁଁ ଗତ ଥର ବି କହିଥିଲି, ଶ୍ରୀଖଣ୍ଡୀଙ୍କ କଥା କହିଥିଲି। ତାପରେ ମହାଭାରତ ସମୟରେ ମୁଁ ଅର୍ଜୁନଙ୍କ କଥା କହିଥିଲି, ବୃହନ୍ନଳାଙ୍କ କଥା। ସେ ସମୟରେ ସେମାନେ ହିରୋଇନର କି ହିରୋର ପରିଚୟ ପାଇସାରିଛନ୍ତି। ହଁ, ସେତେବେଳେ କିନ୍ନର ହିସାବରେ ସେମାନେ ପରିଚୟ ପାଇଥିଲେ। ବର୍ତ୍ତମାନ ଯୁଗରେ ପାଇନଥିଲେ। ପାଇନଥିଲେ କ'ଣ କି ଲୋକମାନେ ଟିକେ ରିସ୍କ ନେବାକୁ ଡରନ୍ତି, ବୁଝିପାରିଲେ କି? ରିସ୍କ ନେଲେ କାଳେ ପିକ୍ଚରଟି ଆମେ କରିଦେବୁ, ପଇସା ବୁଡ଼ିଯିବ, କ'ଣ ହେବ, ସମସ୍ତଙ୍କର ଦୁଇ ପଇସା ଚିନ୍ତା ରୁହେ, ଡରନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଜୀବନରେ ମୁଁ ଶିଖିଛି ପିଲାରୁ, ଯେଉଁଠି ରିସ୍କ ନାହିଁ ସେଠି ସିକ୍ସ ନାହିଁ। ଯଦି ମୁଁ ଛଅ ମାରିବାର ଅଛି, ରିସ୍କ ନେବି, ତ ରିସ୍କ ନେଲି। ଆଉ ଗୋଟେ କଥା, ମୋର ଟିକେ ଭିନ୍ନ ସ୍ୱାଦ ମୋତେ ଭଲ ଲାଗେ। ମୋତେ ସମଥିଙ୍ଗ ଡିଫରେଣ୍ଟ, ମାନେ ଯାହା ଟିକେ ନୂଆ କଥା ହେବା ଦରକାର, ସମାଜ ପାଇଁ କିଛି ଗୋଟେ ନୂଆ ବାଟ ହେବା ଦରକାର, ଲୋକ କିଛି ନୂଆ ଶିଖିବା ଦରକାର, ଏସବୁ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ମୁଁ ଆକ୍ଚୁଆଲି ପ୍ରଥମ କଥା ହେଉଛି, ଯେଉଁ ସମସ୍ତେ ସମସ୍ତଙ୍କୁ ଟକ୍କର ଦେଉଛନ୍ତି, ମୁଁ ଦୂରରୁ ଦେଖିଲେ ହସୁଛି ଆଉ ଖୁସି ହେଉଛି। କ'ଣ ପାଇଁ ନା ଓଡ଼ିଆ ସିନେମା ଜଗତ ପୁରା ପଡ଼ିଆ ପଡ଼ିଯାଇଥିଲା। ମାନେ ମୁଁ କହୁଛି 2012 ପରେ ବୋଧେ ସିନେମା ଜଗତ ଶୋଇଥିଲା, ଧୀରେ ଧୀରେ ଉଠୁଥିଲା। ମଝିରେ ଏମିତି ସମୟ ଆସିଲା, ପୁରା କରୋନା ସଟ୍ଡାଉନ୍ ଲକଡାଉନକୁ ଟପିକି ହେଇଗଲା ଆମ ସିନେମା ଜଗତ, ଯେଉଁଥିରେ ଟେକ୍ନିସିଆନ୍ ଭାଇମାନେ ମୋର ମାନେ କୋ ଆର୍ଟିଷ୍ଟ, ଆମର ଟୋଟାଲ୍ ଆର୍ଟିଷ୍ଟ ହୁଅନ୍ତୁ, କୋ ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ ଶୋଇପଡ଼ିଥିଲେ। ଏବେ ହୁଏତ ସେଇ ଟକ୍କର ଦିଆଦିରେ ଆମ ସିନେମାଟା ଟିକେ ଆଗକୁ ଯାଉଛି। ମୁଁ ତ ଚାହୁଁଛି ଏମିତି ନିଜ ନିଜ ଭିତରେ ପ୍ରବଳ ଟକ୍କର ଦିଆଦି ହୁଅନ୍ତୁ। ସିଏ ଗୋଟେ ସିନେମା କଲେ ଆଉ ଜଣେ ଗୋଟେ ସିନେମା କାଢ଼ୁ, ଆଉ ଜଣେ ଗୋଟେ ସିନେମା କାଢ଼ୁ, କାଢ଼ନ୍ତୁ, କିନ୍ତୁ ଆମ ଇଣ୍ଡଷ୍ଟ୍ରି ବଞ୍ଚୁ। ବର୍ତ୍ତମାନ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯାଇକି ରାସିଆ ତଳେ ପଡ଼ିଛି, ଓଡ଼ିଆ ସିନେମା କିଏ ବନଉଛି, କ'ଣ ହେଉଛି ସିନେମା, ବଲିଉଡ଼ ଆଉ ସାଉଥ୍ ଦେଖିଲା ବେଳକୁ ତାଙ୍କ ମୁଣ୍ଡ ଭଲ ଲାଗୁଛି, ଆମ ସିନେମାକୁ ଅନଉନାହାନ୍ତି। ଓଡ଼ିଶାରେ ଗୋଟେ କିଛି ନୂଆ ଘଟଣା ଘଟୁ, ମୁଁ ଚାହୁଁଛି। ମୁଁ ଭାରି ଖୁସି, ବିଶ୍ୱାସ କର, ଯେତେବେଳେ ବି କମ୍ପିଟିସନ୍ ହେଉଛି ତାଙ୍କ ଭିତରେ ମୁଁ ଖୁସି। ଏବେ ଦେଖୁଛି ମୁଁ ଗୋଟେ ଗୋଟେ ଟ୍ୟାଗ୍ ଲାଇନ୍, ଇଏ ତାକୁ ଟକ୍କର ଦେବ, ସିଏ ତାଠୁ ଆଗେଇ ଯିବ, ସେ କ'ଣ ଦୌଡ଼ାଟା ଭଲ ଲାଗେ। କିନ୍ତୁ ମୁଁ ଛୁଆରୁ ଗୋଟେ ଜିନିଷ ସବୁବେଳେ କରିଛି, ମୋ ନିଜ ସାଙ୍ଗେ ମୁଁ ପ୍ରତିଯୋଗିତା କରିଛି। ମୁଁ ମୋ ନିଜର କମ୍ପିଟେଟର୍, ମୁଁ ନିଜେ ରଞ୍ଜିତ ମହାନ୍ତି, ରଞ୍ଜିତ ମହାନ୍ତିର କମ୍ପିଟେଟର୍। ମୁଁ କାହା ସାଙ୍ଗେ କମ୍ପିଟିସନ୍ କରେନି। ଆଉ ମୋର ଯେତିକି କାମ ମୁଁ ଏତିକି ଆଗକୁ ନେଇକି ଯିବାକୁ ଚେଷ୍ଟା କରେ। ମୋ ସାଙ୍ଗେ ଯଦି କିଏ କମ୍ପିଟିସନ୍କୁ ଆସିବେ, ତାଙ୍କୁ ମୁଁ welcome କରିବି, କିନ୍ତୁ ମୁଁ କାହା ସାଙ୍ଗେ କମ୍ପିଟିସନ୍ କରୁନାହିଁ। ମୁଁ ସବୁବେଳେ ମୋ ନିଜ ସହିତ କମ୍ପିଟିସନ୍ କରେ। ଖଳନାୟିକା ଭୂମିକାରେ ଆମର ଏଠି କେହି କିନ୍ନର ନାହାନ୍ତି। ଆଉ କିନ୍ନର ହିରୋଇନ୍ ବୋଲି ମୋ କହିବା କଥା, ସିଏ ଜଣେ ଝିଅଠୁ କିଛି କମ୍ ନୁହଁ। ମୁଁ ତ ତାକୁ ଝିଅ ଡାକେ, ମୋତେ ଲାଗେନି ସିଏ ଜଣେ କିନ୍ନର। କିନ୍ନର ମାନେ କ'ଣ? କିନ୍ନର ହେଉଛନ୍ତି, ଆମେ ଗୋଟେ ପରିଚୟ ଦେଇଦେଇଛେ କିନ୍ନର, ସେ ସମ୍ପୂର୍ଣ୍ଣ ଝିଅଟେ। କିନ୍ନର ଏଇଥିପାଇଁ ସେମାନେ ମଣିଷ ସମାଜରେ ରହିଲା ପରେ ତାଙ୍କୁ ଯେଉଁ ଭଳିଆ ଆଖ୍ୟା ଦେଲେ, ଯେମିତି ମୁଁ ମହାନ୍ତି, କିଏ ବ୍ରାହ୍ମଣ, କିଏ ଖଣ୍ଡାୟତ, କିଏ ବାରିକ, କାଷ୍ଟ ଅଲଗା ଅଲଗା ରହିଯାଉଛି ନା ସବୁ, କିନ୍ତୁ ଟାଇଟେଲ୍ ଅଲଗା ରହିଲେ କ'ଣ ହେବ? ସେଇ ତ ମଣିଷ ନା, ରକ୍ତ ଏକା। ବ୍ରାହ୍ମଣ ଲୋକ କ'ଣ କରଣ ନୁହଁ ନା କରଣ ବ୍ରାହ୍ମଣ ନୁହଁ? ସେସବୁ ମ୍ୟାଟର୍ ନୁହଁ। କିନ୍ନର ବୋଲି ମୁଁ ବି ତାଙ୍କୁ କେବେ କହିନି। ସେ ଛୁଆଟି ଆସିଲେ ମୁଁ ତାକୁ ଝିଅ ଏଇଆ କର, ମା ଏଇଆ କର, ମୁଁ ତାକୁ ସବୁବେଳେ କୁହେ। ଆଉ ଇଣ୍ଡଷ୍ଟ୍ରି ବି ସମସ୍ତେ ଜାଣିଛନ୍ତି ମୋ ବ୍ୟବହାର ଆର୍ଟିଷ୍ଟଙ୍କ ପ୍ରତି। ଆଉ ମୁଁ ତାକୁ କିନ୍ନର କହିବାକୁ ମୋତେ ନିଜକୁ ଭଲ ଲାଗେନି, ମୁଁ ତାକୁ ଧାନି ଧାନି ଡାକେ। ଆଉ ମୁଁ ଚାହୁଁଛି, ଆଉ ସେ ପିଲାର ଆକ୍ଟିଂ ଦେଖିଲା ମାନେ ଆପଣମାନେ ନିଜେ କହିବେ ଯେ ପ୍ରକୃତରେ ସେ ହିରୋଇନ୍ ହେବାର ଯୋଗ୍ୟ, କାହିଁକି ଏତେ ଦିନ ହେଲା ଅଣା ହେଉନଥିଲା ତାକୁ। ଆଉ ସିଏ ନୁହଁ, ଧାନି ପରି ଅନେକ କିନ୍ନର ଭଉଣୀମାନେ ଅଛନ୍ତି, ଯେଉଁମାନେ ଅଭିନୟ କ୍ଷେତ୍ରରେ ଯଥେଷ୍ଟ ନିଜର ଦକ୍ଷତା ଦେଖାଇ ପାରିବେ, ହେଲେ ସୁଯୋଗର ଅଭାବ, ସୁଯୋଗଟା ପାଉନଥିଲେ। ଆଉ ପ୍ରଥମେ ତ ମୋର ସବୁ ନିର୍ଦ୍ଦେଶକ ଭାଇମାନଙ୍କୁ ମୁଁ କହିବି, ସେମାନଙ୍କ ଭିତରେ ସାହସ ଅଛି, ଦକ୍ଷତା ଅଛି, ବହୁତ ଟ୍ୟାଲେଣ୍ଟେଡ଼ ସେମାନେ, ମୋଠୁ ବି ବହୁତ ସିନିୟର ଭାଇ ଅଛନ୍ତି। କିନ୍ତୁ କଥା ହେଉଛି ପଇସାର। ପ୍ରଡ୍ୟୁସର ଯେଉଁଠି ଆସିବେ, ସେଠି ଡାଇରେକ୍ଟରକୁ ପଇସା ଦେଲେ ସିନେମାଟି ତିଆରି ହୁଏ। ଆଉ ଡାଇରେକ୍ଟର ଭାଇମାନେ ଯଦି ନିଜେ ପ୍ରଡ୍ୟୁସର ହେବେ, ତାହେଲେ ସିନେମା ପାଇଁକି ରିସ୍କ ନେଇପାରିବେ। କାହିଁକିନା ଏଇଟା ହେଉଛି ଆମର ହୋମ୍ ପ୍ରଡକ୍ସନ୍, ଆମେ ନିଜେ ଏଥିରେ ଖର୍ଚ୍ଚ କରୁଛୁ, ନିଜେ ସିନେମାଟି କରୁଛୁ। ଆମ ସିନେମା ଯଦି ବ୍ଲକବଷ୍ଟର ହେବ ଆମକୁ କ୍ରେଡ଼ିଟ୍, ଯଦି ନହେଲା ବି ଆମକୁ ହିଁ। ଆମର କିଛି ତା ପାଇଁ ଅନୁଶୋଚନା ନାହିଁ। ଅନ୍ୟ ନିର୍ଦ୍ଦେଶକମାନଙ୍କର ମନ ମୁତାବକ ମୋର ଏଇନା ଇଚ୍ଛା ହେଲା ମୁଁ କିନ୍ନର ଭଉଣୀକି ନେଇ ହିରୋଇନ୍ କରିବି, ଆଉ କାହାର ଇଚ୍ଛା ଥିବ ମୁଁ ଐଶ୍ୱର୍ଯ୍ୟା ରାୟକୁ ଆଣିକିରି ଓଡ଼ିଆ ଫିଲ୍ମରେ ଗୋଟେ ବିରାଟ ଇତିହାସ ବନେଇବି, ଆଉ କାହାର ଇଚ୍ଛା ଥିବ ବାହୁବଲି କରିବି। ଆମର ଦୁନିଆ କାମ ହେଇପାରୁଛି ଆମ ଇଣ୍ଡଷ୍ଟ୍ରି। ସେଥିପାଇଁ ମୁଁ କାହାକୁ ସଜେସନ୍ ତ ଦେବିନି, କିନ୍ତୁ ମୋର ମନ୍ତବ୍ୟଟା ଦେଇପାରିବି, ଯିଏ ଯେମିତି ଗ୍ରହଣ କରିପାରିବ। ଡବିଂ ବର୍ତ୍ତମାନ ସରିବା ଉପରେ, ଶେଷ ପର୍ଯ୍ୟାୟକୁ ଆସିଗଲାଣି। ଆଉ ପୋଷ୍ଟ ପ୍ରଡକ୍ସନରେ ଆମର ଯାହା କାମ ବାକି ଅଛି, ସେ କାମ ଖୁବ୍ ଜଲ୍ଦି ଶେଷ କରିବାକୁ ଆମେ ଚାହୁଁଛୁ। ଆଉ ସରିଲା ପରେ ଯେତେ ଜଲ୍ଦି ହେବ ଆମେ ସିନେମାଟି ଆଣିକିରି ସମସ୍ତଙ୍କ ପାଖରେ ଭେଟି ଦେବୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.